अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ମତେ ଛାଡ଼ିକି କୁଆଡ଼େ ପଳେଇ ଯାଇଥିଲୁ ରେ? ତୋ ସ୍ତ୍ରୀକୁ କହିଦେ ସେ ଯେମିତି ଏ ଗାର ଡେଇଁକି ଏପଟକୁ ନ ଆସିକି ସନ୍ଧ୍ୟା ସହିତ ମିଶିବା ପାଇଁ ଚେଷ୍ଟା ନ କରେ ସାରା ଜୀବନ ପାଇଁ।
ରାଜ, ଦେଖ ନା, ୟାଙ୍କର ଛିଙ୍କ ଜମା ବି ବନ୍ଦ ହଉନି। ୟାଙ୍କୁ ତୁରନ୍ତ ଘରକୁ ନେବାକୁ ପଡ଼ିବ।
ଏଇଟା ଖୁଆଇ ଦିଅ।
ତମେ ଏଠିକି କୋଉଠୁ ଆସିଲ?
ତମେ ଫୋନ୍ କଲାବେଳେ ସଙ୍ଗୀତ ମୋ ପାଖରେ ଥିଲେ।
ଏ ସିଜନରେ ଥଣ୍ଡା ଧରିଲେ ତାଙ୍କୁ ଆଲର୍ଜି ହେଇଯାଏ। ରାଗିଣୀ, ଗୋଟେ କାମ କର, ଏ ମେଡ଼ିସିନଟା ତାଙ୍କୁ ଖୁଆଇଦିଅ। ଗୋଟେ ମିନିଟ୍ରେ ଛିଙ୍କ ଠିକ୍ ହେଇଯିବ। ଖୁଆଇଦିଅ। ରାଗିଣୀ, ମୁଁ ଦେଖୁଛି କୋଉଠି ଗରମ କ୍ଷୀର ମିଳିବ। ଗୋଟେ ଗ୍ଲାସ୍ ଗରମ କ୍ଷୀର ପିଇଲେ ନା ସେ ଏକଦମ ଠିକ୍ ହେଇଯିବେ।
ସଙ୍ଗୀତ, ତମେ ରୁହ, ମୁଁ ନେଇକି ଆସୁଛି।
ସଙ୍ଗୀତ ଭାଇ, ମୋ ସାଙ୍ଗରେ କଥା ହବନି?
ସନ୍ଧ୍ୟା, ମୁଁ ଏବେ ବହୁତ ସାରା ସର୍ତ୍ତ ନେଇକି ବଞ୍ଚିଛି। ଯଦି ସ୍ୱାମୀ ହେବି ତାହେଲେ ଭାଇ ହେଇପାରିବିନି। ଆଉ ତା ଛଡ଼ା ଏକଥା ବି ମୁଁ ଭାବିଲି, ତମ ପାଖରେ ତ ଗୋଟେ ଭାଇ ଅଛି, ବନି। ଆଉ ଏବେ ରାଜ ବି ତମର ଭାଇ, ତମ ପାଖାପାଖି ରହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।